ପାନୀୟ ଜଳ ପାଇଁ ଗ୍ରାମବାସୀ ଡହଳବିକଳ। ସରକାରଙ୍କ ପାନୀୟ ଜଳ ଯୋଗାଣ ଯୋଜନା ପ୍ରହସନ ପାଲଟିଛି। ବାଲିଅନ୍ତା ପଞ୍ଚାୟତ ଭୁବନପୁର ଗ୍ରାମର 2 ନମ୍ବର ୱାର୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ 2022ରେ ପାନୀୟ ଜଳ ଯୋଗାଇବା ଲାଗି ଓଭର ହେଡ୍ ଟାଙ୍କି ନିର୍ମାଣ ହୋଇଥିଲା। ସମସ୍ତ ଘରକୁ ଟ୍ୟାପ୍ ସଂଯୋଗ କରାଯାଇଥିଲା। 1 ନମ୍ବର ୱାର୍ଡ ଓ 2 ନମ୍ବର ୱାର୍ଡର ସମସ୍ତ ସାହିକୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ସରକାରୀ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ 2 ନମ୍ବର ୱାର୍ଡର ପୁରୀ ମୁଖ୍ୟ କେନାଲ ପାର୍ଶ୍ୱରେ ବସବାସ କରୁଥିବା ଜନସାଧାରଣ ପାଇପ୍ ପାଣିରୁ ବଞ୍ଚିତ ହେଉଛନ୍ତି। ଏଠାରେ ବାସ କରୁଥିବା 50ରୁ ଅଧିକ ପରିବାର ପାଣି ପାଇଁ ଡହଳବିକଳ ହେଉଛନ୍ତି। ପାଣି ମୁନ୍ଦାଏ ପାଇଁ ଘରଠାରୁ 1 କିଲୋମିଟର ଦୂର ଆସିବାକୁ ପଡୁଛି। ଏବେ ସେହି ନଳକୂପଟି ଅଚଳ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ ଓ ସରପଞ୍ଚଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ମିଳିନାହିଁ। କେନାଲ ପାର୍ଶ୍ୱରେ ଗୋଟିଏ ଦୁଇଟି ନଳକୂପରୁ କଳଙ୍କିଯୁକ୍ତ ପାଣି ଆସୁଥିବାରୁ ଲୋକେ ଏହି ପାଣିକୁ ବ୍ୟବହାର କରିପାରୁନାହାନ୍ତି। ଯେଉଁଠି ନଳକୂପ ରହିଛି, ପାଣି ବାଲ୍ଟିଏ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପାଣି ଆଣୁଛନ୍ତି। ଆଗାମୀ ଦିନରେ ଏହି ସମସ୍ୟା ଦୂର ନହେଲେ ସ୍ଥାନୀୟ ବାସିନ୍ଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଧାରଣାରେ ବସିବେ ବୋଲି କହିଛନ୍ତି।
ଭଲ କି ଦୁଇ ତିନିଟା ଖଣ୍ଡେ ଫଟୋ ଯୋଉଟା ଭଲ ଆସିବ ସେଇଟା ଛାଡ଼ିବ।